ହାଇ ଏଭ୍ରିୱାନ୍, ନମସ୍କାର। Welcome to my channel Tasha Duniya. ମୁଁ ଆ ପୂର୍ବରୁ ବହୁତ ସାରା ଭିଡ଼ିଓସ୍ ଦେଇଥିଲି, ଯେଉଁଥିରେ କି ମୋ ଝିଅର ବର୍ଥଡ଼େ ଗିଫ୍ଟସ୍ ଆଣ୍ଡ ଅଲ୍ ବିଷୟରେ ଡିସ୍କସନ୍ କରିଥିଲି। ୟୁଜୁଆଲି ମୋତେ ଟାଇମ୍ ମିଳେନି। ଏବେ ଛୁଟି ଚାଲିଛି, ଛୁଟି ମାନେ କିଛି ଦିନ ପାଇଁ ଛୁଟି ଅଛି, ଭ୍ୟାକେସନ୍, ସମର୍ ଭ୍ୟାକେସନ୍। ତ ତାକୁ ଖରାବେଳେ ଶୁଆଇ ସାରିଲା ପରେ ଯେଉଁ ଘଣ୍ଟେ ସମୟ, ଆକ୍ଚୁଆଲି ତାକୁ ଶୁଆଇବାର ଗୋଟେ ଘଣ୍ଟା ଯେ ସେ ଶୁଏ, ତାପରେ ସେ ଉଠେ, ଉଠିଲା ପରେ ତା ପାଖରେ ଶୋଇଲେ ସେ ଶୁଏ। ତ ସେଇ ଗୋଟେ ଘଣ୍ଟା ଟାଇମ୍ରେ ମୁଁ ଯାହା ରେକର୍ଡ଼ିଂ ବଗେରା କରେ, ଯେହେତୁ ଟିକେ ଭଲ ଲାଗେ ରେକର୍ଡ଼ିଂ କରିବା ପାଇଁ, ସେଥିଲାଗି ମୁଁ ରେକର୍ଡ଼ିଂ କରୁଛି। ତେବେ ଆଜି ମୁଁ ୟୁଜୁଆଲି ମୁଁ ବ୍ୟୁଟି ପ୍ରଡ଼କ୍ଟସ୍ ଏତେ ୟୁଜ୍ କରେନି, ବଟ୍ କିଛି ଅଫର୍ସ ଚାଲିଥିଲା ଆଉ ମୁଁ ଭାବିଲି କି ନାଇଁ, I'm already 32, just 2-3 ଦିନ ତଳେ ମୋର ବର୍ଥଡ଼େ ଯାଇଛି, ଆଉ ମୁଁ ଯଦି ଏବେ ଟିକେ ଟ୍ରାଏ କରେ, ଆଟଲିଷ୍ଟ ସମସ୍ତେ ଏତେ ସୁନ୍ଦର ଦେଖାଯାଉଛନ୍ତି, ମୁଁ ବି ଟିକେ ନିଜ ଗ୍ରୁମିଂ ପାଇଁ ଟାଇମ୍ ଦେବା ଦରକାର। ୱାର୍କିଂ ଲେଡ଼ି ହିସାବରେ ବହୁତ ସାରା ଷ୍ଟ୍ରେସ୍ ଥାଏ କାମ କରିବାର, ଘରର work pressure, professional life, personal life ଦୁଇଟା ଯାକ ମାନେ ମିକ୍ସ କରିବା ବହୁତ ଡିଫିକଲ୍ଟ। ଆଣ୍ଡ ସେଥିଲାଗି ଡାର୍କ ସର୍କଲ୍ସ ବଗେରା ଏବେ I don't know କ'ଣ ପାଇଁ ପିମ୍ପଲ୍, ମୋତେ କେବେ ବି ପିମ୍ପଲ୍ ମୋର ହୁଏନି। ତ ମୁଁ କିଛି ୟୁଜୁଆଲି ଲଗାଏନି, ବହୁତ ଲିପଷ୍ଟିକ୍ ଲଗାଏ ଆଣ୍ଡ ସିନ୍ଦୁର। ତ ମୋତେ ଲାଗେ ବାହା ହେଇଥିବା ଝିଅମାନେ ଖାଲି ଲିପଷ୍ଟିକ୍ ଆଉ ସିନ୍ଦୁର, ଗୋଟେ ଭଲ ବଡ଼ ବିନ୍ଦି ଲଗେଇଦେଲେ ଆଉ କିଛି ଦରକାର ନାହିଁ ତାଙ୍କୁ ସୁନ୍ଦର ଦିଶିବା ପାଇଁ ଟ୍ରାଏ କରିବାର, କାରଣ ଏତିକି ତାଙ୍କୁ ବହୁତ ସୁନ୍ଦର କରିଦେବ। ତ ଷ୍ଟିଲ୍ କିଛି ମେକଅପ୍ ଜିନିଷ ଲଗାଇବା ଜରୁରୀ। And I am not like those beauty experts ଯେଉଁମାନେ ବ୍ୟୁଟି ଟିପ୍ସ ବହୁତ ବଢ଼ିଆ ସେ ଦିଅନ୍ତି, ଯେହେତୁ ସେମାନେ ଭଲ ଭାବରେ ୟୁଜ୍ କରନ୍ତି, they can give honest review on all those. ମୁଁ ତ ୟୁଜୁଆଲି ଏତେ କିଛି ଲଗାଏନି, ବଟ୍ କିଛି କିଛି ଜିନିଷ ଲଗାଏ। ଯେହେତୁ ଏବେ ସେଲ୍ ଚାଲିଥିଲା ନାଇକାର, ତ ମୋତେ ଲାଗିଲା କିଛି ଜିନିଷ ମୋର କମ୍, ମାନେ ଭେରି ମିନିମମ୍ ଜିନିଷ ଯେଉଁଟା ମୋର ୟୁଜ୍ କରିବା କଥା, ଆଣ୍ଡ ମୁଁ ୟୁଜ୍ କରିବା ଷ୍ଟାର୍ଟ ବି କରେ, ମାନେ ୟୁଜ୍ କରୁଛି, କେବେ କେମିତି ଭୁଲିଯାଏ। ଆକ୍ଚୁଆଲି ରାତିରେ ଶୋଇବା ପୂର୍ବରୁ ଏଇଟା ଲଗେଇବି, ବଟ୍ ମୁଁ ଭୁଲିଯାଏ, ମୋ ଝିଅକୁ ଶୁଆଉ ଶୁଆଉ ଶୋଇପଡ଼େ। ତ ଷ୍ଟିଲ୍ କିଛି ଏମିତି ଜିନିଷ ଅଛି ଯେଉଁଟାକି ବହୁତ ହି ମିନିମମ୍ ପ୍ରାଇସ୍ରେ ଆପଣ କିଣିପାରିବେ। ତ ସେସବୁ ଜିନିଷର ଲିଙ୍କ୍ ମୁଁ ଏଇଠି ଆପଣଙ୍କୁ ଦେଉଛି।
Hi everyone, I'm again back.
ମୋ ଝିଅ ଉଠିଲାଣି, ମୁଁ ଭିଡ଼ିଓ କିଛି ସମୟ ପରେ
ସେ ଆକ୍ଚୁଆଲି ଉଠି ଯାଇଛି, ତେଣୁ ତାକୁ ମୁଁ ଖୁଆଇଲି। ଖୁଆଇ ସାରିଲା ପରେ ସେ ଏବେ ତାର ରାଇମ୍ସ ବୁକ୍ ଧରିକି ପଢ଼ୁଛି, ଆଉ ତାକୁ ABCD ଲେଖିବା ପାଇଁ ମୁଁ ଦେଇଦେଇଛି। ସେ ତାର ଲେଖୁଛି, କଲର୍ କରୁଛି। ମୁଁ ତାକୁ କହିଲି, ମାମା, ମୁଁ ଜଷ୍ଟ 10-20 ମିନିଟ୍ସରେ ଆସୁଛି। ସେ ସେଇ ରୁମ୍ରେ, ମୁଁ ଏ ରୁମ୍ରେ, ତାକୁ ଛାଡ଼ିକି ମୁଁ ଆସିନି। ସେ ବସିକି ଦେଖୁଛି, ସେ ଆସିଯିବ ମଝିରେ ମଝିରେ। କିନ୍ତୁ ମୁଁ ଭାବୁଛି ଭିଡ଼ିଓଟା କରିଦେବି।
And this is my Nykaa bag, and I had got this Nykaa bag for the summer sale. ତ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ମୁଁ ଆଣିଛି। ତାସା ପାଖରେ ତା ପାପା ଅଛନ୍ତି, ତେଣୁ ସେ ସେଇଠି ବସିଛି। ମୁଁ ଆପଣମାନଙ୍କୁ ଭିଡ଼ିଓ, ଆପଣମାନଙ୍କୁ in the sense actually I'm making this video for myself so that ମୋ ମେମୋରି ପାଇଁ ରହିବ, କିନ୍ତୁ ଆପଣମାନଙ୍କୁ ବି ହେଲ୍ପ କରିବ ଯେଉଁମାନେ working lady, they can use all these products. ଆଉ ପ୍ରାଇସ୍ ବି ସେତେ କିଛି ଅଧିକା ନୁହେଁ, so they can definitely use all these things. So bag ଖୋଲି ଯାଇଛି, ବହୁତ ସାରା ଜିନିଷ ଆ ଭିତରେ ଅଛି। Oh my God, it's so huge. So ଆପଣମାନଙ୍କୁ ମୁଁ କହିବି ଆ ଦେହରେ କ'ଣ କ'ଣ ଅଛି।
ପ୍ରଡ଼କ୍ଟସ୍ ହେଉଛି, ଏଇଟା ହେଉଛି ବାୟୋଟିକ୍ର,
ଓକେ, let us start. ଏଇଟା ହେଉଛି ଭିଜିବଲି ଏଜଲେସ୍ ସେରମ୍। ଏଇଟା ଆପଣ ରାତିରେ, ଆର ସ୍ମେଲଟା ବହୁତ ବଢ଼ିଆ। ମୋ ସ୍କିନ୍ ତ ନିହାତି ଭାବରେ ଗ୍ଲୋ କରୁଛି ମୁଁ କହିବି। ୟୁଜୁଆଲି ମୁଁ ଲଗାଏନି, ବଟ୍ ଏଇଟା ମୁଁ ଲଗାଇବା ଆରମ୍ଭ କରିଥିଲି, ତ ଏଇଟା ମୁଁ ସେକେଣ୍ଡ ପିସ୍ ମଗେଇଛି, ସେଇଥିଲାଗି ଆପଣମାନଙ୍କୁ ଦେଖାଉଛି ଏଇଟା। ତ ଯାହା ଯାହା ମୁଁ ୟୁଜ୍ କରିଥିଲି ଥରେ ଥରେ, ସେଇସବୁ ଜିନିଷ ଏବେ ମୁଁ ମଗେଇଛି, ଯେହେତୁ ସେଲ୍ ଥିଲା। ତ 6 ମାସ ତଳେ ମୁଁ ଲଗାଇବା ଆରମ୍ଭ କରିଥିଲି, ତାପରେ ଏବେ ମଗେଇଛି, ଯେହେତୁ ମୁଁ ରେଗୁଲାର ବେସିସ୍ରେ ୟୁଜ୍ କରିପାରୁଥିଲା। ଏବେ ସମର୍ ଭ୍ୟାକେସନ୍ ଷ୍ଟାର୍ଟ ହେଲେ ମୁଁ ଏସବୁ ଜିନିଷ ୟୁଜ୍ କରିପାରିବି, so that I can look little beautiful. ତ ଏଇଟା ହେଉଛି ବାୟୋଟିକ୍ର ଏଜ୍ ସେରମ୍। ଆପଣ ଏଇଟା ବହୁତ ଅଧିକା ପ୍ରାଇସ୍ ନୁହଁ, 200 ସମଥିଙ୍ଗ ଆର ପ୍ରାଇସ୍ ଆସୁଛି, ବଟ୍ ଏଇଟା ଆପଣ 200 ସମଥିଙ୍ଗ ଏକ୍ଜାକ୍ଟଲି ଏଇଠି ଲେଖା ହେଇନି, ହଁ, 230, ବଟ୍ ସେଲ୍ରେ ମୋତେ 165 ଅର୍ 70ରେ ଏଇଟା ମିଳିଯାଇଥିଲା। ଆର ସ୍ମେଲ୍ ବହୁତ ଭଲ। ରାତିରେ ଆପଣ ମୁହଁ ଧୋଇ ସାରିଲା ପରେ ଏଇଟାକୁ ଲଗେଇଲେ ସ୍କିନ୍ ନିହାତି ଭାବରେ ଗ୍ଲୋ କରିବ। ତ ଏଇଟା ଗୋଟେ ଜିନିଷ ମୁଁ ଆଣିଛି, ଏଇଟା ଭଲ ଲାଗିବ, ସମସ୍ତେ ୟୁଜ୍ କରିପାରନ୍ତି। ତାପରେ ଦେଖିବା ଆଉ କ'ଣ କ'ଣ ନେକ୍ସଟ ଜିନିଷ ଅଛି, ସୋ that use କରିବା। ବାପରେ, ମୋ ବିଲ୍ ଗୋଟେ ବହୁତ ଲମ୍ବା ବିଲ୍ ଅଛି। ଚାଲ, ଆଉ କ'ଣ ଅଛି ଦେଖିବା। ବହୁତ ବଢ଼ିଆ ସେ ପ୍ୟାକିଂ କରିକି ସେମାନେ ଦେଇଛନ୍ତି ଏଇ ଜରି ଭିତରେ, ସୋ that ଜିନିଷ ନଷ୍ଟ ହେବନି। ନେକ୍ସଟ ହେଉଛି ବାୟୋଟିକ୍। ଆପଣ କହିବେ ବାୟୋଟିକ୍ ମୁଁ କାହିଁ ୟୁଜ୍ କରୁଛି? ଯେହେତୁ ମୁଁ ରେଗୁଲାର ବେସିସ୍ରେ ୟୁଜ୍ କରେନି ଆଣ୍ଡ ମୁଁ କଷ୍ଟଲି ଜିନିଷ ବାକି ଯେଉଁ ଅଛି, ଯାଇକ ଭଲ ଭଲ ବ୍ୟୁଟି ପ୍ରଡ଼କ୍ଟସ୍ ଯେଉଁଗୁଡ଼ାକ ଅଛି, ଭଲ କମ୍ପାନୀ ନୋ ଡାଉଟ୍, ବଟ୍
Little bit costly and use ମୁଁ ନେଇ ଆସେ, ମୋର ତା'ର କ'ଣ ହୁଏ ନା ଏକ୍ସପାୟରି ଡେଟ୍ ପଳାଏ, ମୁଁ ୟୁଜ୍ କରିନଥାଏ, ଭୁଲିଯାଏ। ତ ସେଥିଲାଗି ମୁଁ ବାୟୋଟିକ୍ ୟୁଜ୍ କରେ। ଆଣ୍ଡ ବାୟୋଟିକ୍ର ଆଉ ଗୋଟେ ଭଲ ଜିନିଷ ହେଉଛି ଏଇଟା ହର୍ବାଲ୍, ତ I always prefer herbal. ତ ଯେହେତୁ ଏଗୁଡ଼ା ହର୍ବାଲ୍ ପ୍ରଡ଼କ୍ଟ, ସେଇଟା ସ୍କିନ୍ ପାଇଁ ବିଲକୁଲ ମାନେ ମୁଁ ପ୍ରିଫର୍ କେବେ ବି କରିବିନି ଅଲଗା ପ୍ରଡ଼କ୍ଟ, ଯେହେତୁ ସେଗୁଡ଼ା ଟିକେ ମାନେ କ'ଣ ୟୁଜ୍ ନ କଲେ ଏକ୍ସପାୟରି କରିଗଲେ ନିଜକୁ ଟିକେ ବାଧିବ। ପ୍ଲସ୍ ଏଗୁଡ଼ା କ'ଣ ହର୍ବାଲ୍ ଯେହେତୁ ସ୍କିନ୍ ପ୍ରତି ୟାର ବିଲକୁଲ କିଛି ବ୍ୟାଡ଼୍ ଇମ୍ପାକ୍ଟ ନଥାଏ। ମୁଁ ମୋ ସ୍କିନ୍ କଥା କହିବି, ମୋର କେବେ ବି ପିମ୍ପଲ୍ସ ହୁଏନି। ବଟ୍ ଏଇଟା କହିଲା ବେଳେ ହାର୍ଡ଼ଲି ଦେଖନ୍ତୁ ମୋର ଗୋଟେ ପିମ୍ପଲ୍ ହେଇଛି। କାହିଁକି ହେଇଛି, ୟାର କାରଣ ହେଉଛି ମୁଁ 2 ଡେଜ୍ ବ୍ୟାକ୍ ଆମେ ଗୋଟେ କାମରେ ବାହାରିଥିଲୁ ଆଉ ପୁରା 11ଟାରୁ 5:30 ଯାଏଁ ଆମେ ଖରାରେ ବୁଲିଛୁ, ପୁରା ଭଲ ଭାବରେ ଖରାଟା ଆସିଛି। ତା ସେଇଦିନ ରାତିରୁ ମୋର ଏଇଟା ହେଇଛି, ଯାହାଫଳରେ ଏଇଟା ଖରାରୁ ହେଇଛି, ଖରାରୁ ପଳେଇବ। ବଟ୍ ସେ ଯେଉଁ ପିମ୍ପଲ୍ସ ବଗେରା ହେଇକି ସ୍କିନ୍ ଖରାପ ହେଇଯାଏ, ହେୟାର ଫଲ୍, ମୋର ୟୁଜୁଆଲି ମାନେ ମୋର କେବେ ବି ଏସବୁ ଜିନିଷ କିଛି ବି ହୁଏନି, ଯେହେତୁ ମୁଁ ବହୁତ ଅଧିକା ପ୍ରଡ଼କ୍ଟସ୍ ୟୁଜ୍ କରେନି। ମୁଁ ବହୁତ ସ୍ପେସିଫିକ୍ ପ୍ରଡ଼କ୍ଟ ୟୁଜ୍ କରେ ଆଉ ଯେଉଁଟାକି ବହୁତ ଭଲ, ତ ସେମିତି ହିଁ ୟୁଜ୍ କରେ। ଏଇଟା ହେଉଛି ବାୟୋଟିକ୍ର ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ଟା ଆପଣ ଲଗେଇ ପାରିବେ ଯେତେବେଳେ ୱିକଲି ୱାନ୍ସ ଲଗେଇ ପାରିବେ, ନହେଲେ 15 ଡେଜ୍ରେ। ମୁଁ ତ 15 ଡେଜ୍ରେ ୱାନ୍ସ କହିବି, କାହିଁକିନା ମୁଁ ନିଜେ 15 ଡେଜ୍ରେ ୱାନ୍ସ ଲଗାଏ। ମୋତେ ଯେହେତୁ ୱିକଲି କି ଡେ ଏଭ୍ରି ଡେ ମୁଁ ୟୁଜ୍ କିଛି ବି କରିପାରେନି, ମାନେ ମୁଁ କହିବିନି ଯେ ଆପଣ ଏଇଟା ଏଭ୍ରି ଡେ ୟୁଜ୍ କରନ୍ତୁ, କାରଣ ମୁଁ ନିଜେ ହିଁ ୟୁଜ୍ କରେନି। ଆଉ ମୋତେ ଲାଗେ ମୋ ସ୍କିନ୍ ଯଦି କିଛି ମୁଁ ନିଜେ ଯେମିତି ୟୁଜ୍ କରୁଛି ସେଇ ହିସାବରେ ଯଦି ମୋ ସ୍କିନ୍ ଏପର୍ଯ୍ୟନ୍ତ କିଛି ଖରାପ ହେଇନି, ତାହେଲେ ମୁଁ ସେଇଆ ହିଁ କହିବି ଆପଣମାନଙ୍କୁ, ଆପଣମାନେ ବି ସେମିତି ୟୁଜ୍ କରିପାରିବେ। ରେଗୁଲାର ବେସିସ୍ରେ ୟୁଜ୍ ନ କଲେ ବି ଚଳିବ, ଏଇଟା 15 ଡେଜ୍ରେ ଥରେ ୟୁଜ୍ କରିବେ। ନେକ୍ସଟ ଅଛି ଏଇଟା ମୋର, this is a very good thing. So ଏଇଟା ମୁଁ ଆପଣମାନଙ୍କୁ ଦେଖେଇବି, ନିହାତି ଆପଣମାନେ ଏଇଟା କିଣନ୍ତୁ। ଏଇଟା ଆପଣମାନଙ୍କୁ ବହୁତ ହି ଭଲ ୱାଓର ଭିଟାମିନ୍ ଫେସ୍ ସେରମ୍, ସେଇଟା ମୁଁ ଆଣିଛି, ଏଇଟା ବି ଆଣିଛି, ଯେହେତୁ ଏଇଟା ବି ଭଲ।
ଏଇଟା ୟୁଜ୍ ହେବ।
ତ ଆପଣ ଯେଉଁଟା ବି ଲଗେଇ ପାରିବେ, ମାନେ ଗୋଟେ ଡ୍ରପ୍, ସେଇଟା କ'ଣ କୁଆଡ଼େ ରଖିଲି, ଏଇଟା ଆପଣ ଏମିତି ଆର କିଛି ନାହିଁ ଡ୍ରପ୍ ବଗେରା ୟୁଜ୍ କରିବା ପାଇଁ, ଆପଣ ଏମିତି କାଢ଼ିକି ଏମିତି ହାତରେ ନେଇକି ୟୁଜ୍ କରିପାରିବେ। ଟିକେ ଜଷ୍ଟ ଅଳ୍ପ ଅଳ୍ପ ଲଗେଇଲେ ବି ହେଇଯିବ। ମୁହଁ ଧୋଇ ସାରିକି ରାତିରେ ଶୋଇବା ପୂର୍ବରୁ ଲଗେଇବେ। ତ ଏଇଟା ବି ସେମିତି, ଏଇଟା ବି ବହୁତ ବଢ଼ିଆଟା। ଏଇଟା ଜଷ୍ଟ କାଢ଼ିବେ, ଆପଣଙ୍କୁ ଫ୍ୟୁ ଡ୍ରପ୍ସ ହିଁ କାଢ଼ିବାର ଅଛି, କାଢ଼ିକି ସ୍କିନ୍ରେ ଟିକେ ଲଗେଇଦେବେ, that will be better.
next beauty Product ହେଉଛି ବହୁତ helpful.
ସେଇଟା ବି ରୋଜ୍ ଆଣ୍ଡ ହନିର face and body scrub. Scrubbing is really very necessary, ଯାହାଫଳରେ ତୁମର ଫେସ୍ରେ ଯାହା ବି, ମୋ ଫେସ୍ରେ କିଛି ବି ନାହିଁ, I am so blessed for all this things. ମୋର ୟୁଜୁଆଲି ଫେସ୍ରେ କିଛି ହୁଏନି, ବରଂ ମୁଁ ମେକଅପ୍ ଯଦି ନେଇଥାଏ ଆଉ ମେକଅପ୍ ଯଦି ନ ଧୁଏ ତ ସେଇଟା ସ୍କିନ୍ଟା ଟିକେ ଡାର୍କ ଲାଗେ, ନହେଲେ ୟୁଜୁଆଲି କିଛି ସେମିତି ହୁଏନି। ତ ଏଇଟା ହେଉଛି ସ୍କ୍ରବ୍ଟା। ଆପଣ ଏଇ ସ୍କ୍ରବ୍ଟା ରେଗୁଲାର ବେସିସ୍ରେ ୟୁଜ୍ କରିବେ, ୱିକଲି ୱାନ୍ସ, ସୋ that ଫେସ୍ରୁ କୌଣସି ପ୍ରକାର ମାନେ ଯେମିତିକି ଆମେ ବାହାରକୁ ଯାଉଛେ, ବାହାର ମାନେ ୟୁଜୁଆଲି ଯେଉଁମାନେ ୱାର୍କିଂ ଲେଡ଼ି ବାହାରକୁ ଯାଉଛନ୍ତି ଆଣ୍ଡ ଅଲ୍, ସେମାନଙ୍କ ପାଇଁ ଏଇଟା ଭଲ। ଏଇଟା for all skin types you can use this. This is really a good product. So next ଦେଖିବା, ବହୁତ ସାରା ପ୍ୟାକିଂ ହେଇକି ମୋର ଅଛି। ବାୟୋଟିକ୍ର ଆଜି ସବୁ ଯାକ ପ୍ରଡ଼କ୍ଟ ଦେଖେଇବି।
ତ ଏଇଟା ହେଉଛି, ତାପରେ ନେକ୍ସଟ ପ୍ରଡ଼କ୍ଟଟା ଅଲଗା।
ବାୟୋଟିକ୍ର ଟ୍ୟାନ୍ ରିମୁଭାଲ୍ କ୍ରିମ୍ ମୋତେ ଏଇଟା ନିହାତି ଦରକାର ହୁଏ, ଯେହେତୁ ମୋର ଏଇ ଜାଗାଟା ଟ୍ୟାନ୍ ଆପଣ ଦେଖି ବି ପାରୁଥିବେ, and I used to wear the blouse and all for sari, so ଏଇଟା ୟୁଜୁଆଲି ସ୍କିନ୍ଟା ଦେଖାଯାଏ ଟ୍ୟାନ୍, ତ ଏଇଟା ସେଥିପାଇଁ ଏଇଟା ବହୁତ ହି ହେଲ୍ପଫୁଲ୍। ଆପଣ ଏଇଟା 2-3 ଡେଜ୍ରେ ଲଗେଇ ପାରିବେ, ଯଦି ନିହାତି ଖରାକୁ ଯାଇଛନ୍ତି ବିଚ୍ କି କୁଆଡ଼େ, ସେଦିନ ଆସିକି ଲଗେଇ ପାରିବେ। ତ ଆପଣ ନିଜେ ଲଗାନ୍ତୁ, ତାପରେ ଜାଣିପାରିବେ ୟୁଜେସ୍। ଆଉ ବାୟୋଟିକ୍ର ପ୍ରଡ଼କ୍ଟ ୟୁଜ୍ କରିବାକୁ ସେମିତି କିଛି ଆପଣଙ୍କୁ କଷ୍ଟ ଲାଗିବନି, ଆପଣ ଲାଇକ୍ ବହୁତ ଟାଇମ୍ ଟେକିଂ ବି ନୁହେଁ। ଲଗେଇଲେ ଲଗେଇ ସାରିକି ନ୍ୟାଚୁରାଲି ଆପଣ ଯାହା ବି ଲଗେଇବେ ହାତରେ ଲଗେଇକି ଛାଡ଼ିଦେବେ ନର୍ମାଲି। ନହେଲେ ହୋମ୍ ମେଡ଼୍ ଅଗର କରିବାକୁ ଚାହୁଁଛନ୍ତି ତାହେଲେ ଦହି, ହଳଦୀ ଆଉ ବେସନ, ସେଇଟା ଆପଣ ମୁହଁରେ ବି ଯଦି ଡେଲି ଲଗେଇବେ ତାହେଲେ ବି, ମାନେ ଡେଲି ସ୍କୁଲରୁ ଆସିଲା ପରେ ମୁଁ ସେଇଟା ଗୋଟେ ମାନେ କରିଦେଇକି ଯାଇଥାଏ, ସୋ that ମୁଁ ସ୍କୁଲରୁ ଆସିଲା ପରେ ସେଇଟା ଲଗେଇକି ମୁହଁ ଧୋଇ ଦେଇପାରିବି। ତ ସେଇଟା ବି ଗୋଟେ ଭଲ ସ୍କ୍ରବ୍ ଭାବରେ ଆପଣ ୟୁଜ୍ କରିପାରିବେ। ନହେଲେ ଆପଣ ଏଇ ସ୍କ୍ରବ୍ଟା ୟୁଜ୍ କରିବାକୁ ଯଦି ଚାହୁଁଛନ୍ତି ଏଇଟା ୟୁଜ୍ କରିପାରିବେ। କାହିଁ ଗଲା ଏଇ ସ୍କ୍ରବ୍ଟା? ସୋ ନେକ୍ସଟ ପ୍ରଡ଼କ୍ଟ ହେଉଛି ଫେସ୍ ମାସ୍କ ଗୁଡ଼ାକ ମୁଁ ଆପଣଙ୍କୁ ଆଉ ଗୋଟେ ଦିନ ଦେଖେଇବି। ତ ମାଇ ନେକ୍ସଟ ପ୍ରଡ଼କ୍ଟ is ତ ପ୍ଲମ୍ର ପ୍ରଡ଼କ୍ଟ ଗୁଡ଼ାକ ପରେ ଦେଖେଇବି। ପ୍ଲମ୍ର ତିନିଟା ପ୍ରଡ଼କ୍ଟ ଅଲରେଡ଼ି ଆସିଛି, ମୋ ପାଖରେ ଅଛି, ଏ ତିନିଟା ପ୍ରଡ଼କ୍ଟ ପଛରେ ଦେଖେଇବି। ଲୋଟସ୍ରେ ବି ଆସିଛି, ଏଇଟା ବି ଏବେ ଦେଖେଇବିନି। ବାୟୋଟିକ୍ର ଯାହା ଯାହା ମଗେଇଛି ଆଗେ ବାୟୋଟିକ୍ର ଦେଖେଇ ଦିଏ। ଏଇଟା ବି ଲୋଟସ୍ର ଆସିଛି। ବାସ୍ ଆଜି ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆଣିଛି, ତାପରେ ତାର ଅନେଷ୍ଟ ରିଭ୍ୟୁ ଗୁଡ଼ା ପରେ ଦେବି। ସୋ ଲୋଟସ୍ର ଏଇ ଯେଉଁ କ୍ରିମ୍ଟା, ଏଇଟା ମୁଁ ରେଗୁଲାର ବେସିସ୍ରେ ୟୁଜ୍ କରେ।
And brightening night cream ଏଇଟା ଆପଣ
ରେଗୁଲାର ବେସିସ୍ରେ ୟୁଜ୍ ଯଦି କରିବେ ସ୍କିନ୍ଟା ବହୁତ ସଫ୍ଟ ହେବ ଏଥିରେ। ଆଉ ଆଉ ଗୋଟେ ରହେ ନା, ମୋ ସ୍କିନ୍ ଏମିତି ବି ସଫ୍ଟ, ମାନେ ମୁଁ କୋକୋନଟ୍ ଅଏଲ୍ ହିଁ ପ୍ରିଫର୍ କରେ। ତ ନଡ଼ିଆ ତେଲଟା ହିଁ ମୋତେ ଲାଗେ ବଡ଼ି ପାଇଁ ସବୁଠୁ ବେଷ୍ଟ, ଇଭେନ୍ ଶୀତ ଦିନ ହେଉ କି ଯାହା ବି ହେଉ। ତ ଏଇ ଲୋଟସ୍ର ଯେଉଁ କ୍ରିମ୍ଟା ରହିଲା, ଏଇଟା ହେଉଛି ଆପଣଙ୍କର preservative free, free from artificial fragrance and colours. So ଏଇଟା ଆପଣ ନ୍ୟାଚୁରାଲ୍ କହିପାରନ୍ତି। This is a really really very good product. ଏଇଟା ସବୁ ସ୍କିନ୍ ଟାଇପ୍ର ଲୋକ ୟୁଜ୍ କରିପାରିବେ। ଆଉ ଏଇଟା କିଛି ନ ଲଗାନ୍ତୁ, ଖାଲି ସେମିତି ଟିକେ ଲଗେଇକି, ମୁଁ ଆପଣଙ୍କୁ ଆଉ ଗୋଟେ ଦିନ ଟ୍ୟୁଟୋରିଆଲରେ ଦେଖେଇବି କି କ'ଣ ନର୍ମାଲ୍ ମେକଅପ୍ କେମିତି ନେବା, ସେଥିରେ ସେଇଟା କହିବି। ଆଉ ସେଇଟା ସବୁଠୁ ବେଷ୍ଟ, କାହିଁକିନା ଆପଣଙ୍କୁ ସ୍କିନ୍ ଖରାପ ହେବାର ଆଟଲିଷ୍ଟ ଭୟ ନାହିଁ। ଯଦି ଆପଣ ୟୁଜ୍ କରିକି ଛାଡ଼ି ବି ଦେଉଛନ୍ତି, ତାହେଲେ ବି ସ୍କିନ୍ ଖରାପ ହେବାର ଭୟ ନାହିଁ। ତ ପ୍ଲମ୍ର ପ୍ରଡ଼କ୍ଟ ମୁଁ କହିଛି, ମୁଁ ପରେ ଦେଖେଇବି। ଏଇଟା ମୋର ଲିପ୍ ବାମ୍, ସୋ ଏଇଟା ମୁଁ ପରେ ହିଁ ଦେଖେଇବି, ଏବେ ଦେଖେଇବିନି, ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ତ ନେକ୍ସଟ ମୋର ଫେସ୍ ମାସ୍କ ଅଛି। ଆଜି ମୁଁ ଲୋଟସ୍ର ବି ଦେଖେଇ ଦେଉଛି, ଲୋଟସ୍, ବାୟୋଟିକ୍ ଏଗୁଡ଼ା ଦେଖେଇ ଦେଉଛି, ବାକି ଗୁଡ଼ା ପରେ ଦେଖେଇବି। ପ୍ଲମ୍ ଆଉ ମୋ ଫେସ୍ ମାସ୍କ ଏଟା ନେକ୍ସଟ ପାର୍ଟ 2ରେ ଭିଡ଼ିଓ।
ଲୋଟସ୍ର ହ୍ୱାଇଟ୍ ଗ୍ଲୋ ପାର୍ଟ 2 ଭିଡ଼ିଓରେ ଦେଖେଇବି।
ଏଇଟା ଗୋଟେ କମନ୍ ୟୁଜ୍ କରାହେଉଥିବା କ୍ରିମ୍, ଏଇଟା ହେଉଛି ସ୍କ୍ରବ୍। ଆପଣ କହିବେ ମୁଁ ଦୁଇ ଦୁଇଟା ସ୍କ୍ରବ୍ କାହିଁକି ଆଣିଛି? ଦୁଇ ଦୁଇଟା ସ୍କ୍ରବ୍ ଏଥିପାଇଁ ଆଣିଛି, ଲୋଟସ୍ର ପ୍ରଡ଼କ୍ଟଟା ମୁଁ ଟ୍ରାଏ କରିବାକୁ ଚାହୁଁଥିଲି। ଆକ୍ଚୁଆଲି ମୁଁ ଥରେ ୟୁଜ୍ କରିଥିଲି, ଆର ଛୋଟ ପ୍ୟାକ୍ ଯେଉଁଟା, ସେଇଟା ଜଣଙ୍କ ପାଖରେ ମୁଁ ୟୁଜ୍ କରିଥିଲି, ମୋତେ ଭଲ ଲାଗିଥିଲା। ତ ଯେହେତୁ ଏବେ ସେଲ୍ ଚାଲିଥିଲା, ମୁଁ ଦୁଇଟା ଯାକ ସ୍କ୍ରବ୍ ମଗେଇଦେଲି, କାହିଁକିନା କେମିତି ମାନେ କେଉଁଟା ବେଟର୍ ଜାଣିବା ପାଇଁ, କେଉଁଟାରେ କମ୍ପାରିଜନ୍ କରିବା ପାଇଁ। ଲୋଟସ୍ଟା ନୋ ଡାଉଟ୍ ଭଲ, ଆପଣ ଆଖି ବୁଜିକି ଲୋଟସ୍ର ପ୍ରଡ଼କ୍ଟ ୟୁଜ୍ କରିପାରିବେ। ବଟ୍ ତା ସାଙ୍ଗରେ ମୁଁ ଏଇଟା ମଗେଇଛି, ଏଇଟା ହେଉଛି ଆପଣଙ୍କର ଗ୍ଲୋବିଲ୍ସର। ଏଇଟା ବହୁତ ଭଲଟା, ଯେହେତୁ ଏଇଟା ନ୍ୟାଚୁରାଲ୍ ରୋଜ୍ ଆଉ ହନିକୁ ନେଇକି ହେଇଛି। ନ୍ୟାଚୁରାଲ୍ ରୋଜ୍ ଆଉ ହନି, ଯେଉଁଟାକି ଆପଣ ନିଜେ ବି ଯଦି ରୋଜ୍ ୱାଟର୍, ହନି, ମୁଁ ଆପଣଙ୍କୁ କହିଲି ନା, ମୁଁ ସ୍କୁଲରୁ ଆସିଲା ପରେ ୟୁଜୁଆଲି କ'ଣ କରେ, ବେସନ ଆଉ ହଳଦୀ ଆଉ ତାପରେ ଟିକେ ନାକୁ ମହୁ, ଏତିକି ଲଗେଇକି ଫେସ୍ରେ ଲଗେଇକି ସ୍କ୍ରବ୍ କରେ। ତ ଏଇଟା ସେଇ ନ୍ୟାଚୁରାଲ୍ ପ୍ରଡ଼କ୍ଟସକୁ ନେଇକି ହେଇକି ଅଛି, ସେଥିଲାଗି ଏଇଟା ବି ବହୁତ ଭଲ ପ୍ରଡ଼କ୍ଟ। ଆପଣ ଚାହିଁଲେ ଏଇଟା ବି ୟୁଜ୍ କରିପାରିବେ। ତ ଲୋଟସ୍ ଯେହେତୁ ୟୁଜ୍ କରୁଥିଲି, ଲୋଟସ୍ ଆଣିଛି। ଆଉ ଏଇଟା ଯେହେତୁ ମୁଁ ଟ୍ରାଏ କରିବାକୁ ଚାହିଁଲି, ଯେହେତୁ ନ୍ୟାଚୁରାଲ୍ର ସବୁ ନ୍ୟାଚୁରାଲ୍ ପ୍ରଡ଼କ୍ଟସ୍ ଥିଲା, ସେଥିଲାଗି ମୁଁ ଏଇଟା ଆଣିଲି। ତ ଆପଣ ଏଇ ଦୁଇଟା ଭିତରୁ ଯାହା ବି ଆପଣ ପ୍ରିଫର୍ କରିପାରନ୍ତି, that depends upon you. ତ ଆଜି ଯେଉଁ ବି ପ୍ରଡ଼କ୍ଟସ୍ ଗୁଡ଼ାକ ବିଷୟରେ କହିଲି, ସବୁ ଯାକ ହିଁ ବହୁତ ଭଲ ପ୍ରଡ଼କ୍ଟ। ଫେସ୍ ସ୍କ୍ରବ୍ ହେଲା, ତାପରେ ଏଇଟା ଆପଣଙ୍କର tan removal face pack ହେଲା, ଆଉ ଏଇଟା ବି ଟ୍ୟାନ୍ ରିମୁଭାଲ୍ ସ୍କ୍ରବ୍ ହେଲା। ଦୁଇଟା ଯାକ ମୋ ପାଇଁ ତ ନିହାତି ଦରକାର। ୱାର୍କିଂ ଲେଡ଼ିଙ୍କ ପାଇଁ ମୁଁ କହିବି ବାୟୋଟିକ୍ର ଟୋଟାଲ୍ ପ୍ରଡ଼କ୍ଟ ନିହାତି କିଣନ୍ତୁ, କାହିଁକିନା ଆପଣ ସେଇଟା ରେଗୁଲାର ବେସିସ୍ରେ ୟୁଜ୍ କରିପାରିବେ। ଆଉ ତାପରେ ଆପଣଙ୍କୁ ବହୁତ ଟାଇମ୍, ମାନେ ବ୍ୟୁଟି ପାର୍ଲର ତ ମୁଁ କେବେ ବି ଯାଏନି, ଆଇବ୍ରୋ କରିବା ପାଇଁ ଯାଉଥିଲି, ସେ ବି ବର୍ଷେ ଦେଢ଼ ବର୍ଷ 3 ବର୍ଷରେ ଥରେ ଯାଏ। ତ ସେଥିଲାଗି ଯେହେତୁ ମୁଁ ସେଇଟା ଯାଇପାରେନି, ତେଣୁ ମୋ ପାଇଁ ତ ଏଇ ଟ୍ୟାନ୍ ରିମୁଭାଲ୍ କ୍ରିମ୍ ବାୟୋଟିକ୍ଟା ବହୁତ ହି ହେଲ୍ପଫୁଲ୍ ହେଉଛି। ମୁଁ ଏଇଟା ୟୁଜ୍ କରେ, ସଣ୍ଡେଜ୍ରେ ୟୁଜ୍ କରେ, ସେଇଟା ବି 15 ଡେଜ୍କୁ ଥରେ। ଯଦି ମୁଁ 15 ଡେଜ୍କୁ ଥରେ ୟୁଜ୍ କରୁଛି and it is very helpful, ତ ଇନ୍ that we ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।
ଆପଣମାନଙ୍କ ପାଇଁ ବି ୟୁଜଫୁଲ୍ ହେଇପାରିବ। ଆପଣମାନେ ଯଦି ରେଗୁଲାର ବେସିସ୍ରେ।
ଆପଣମାନଙ୍କର ଭ୍ୟୁଜ୍ ଏଠି କମେଣ୍ଟରେ ଜଣେଇଲେ ମୁଁ ଜାଣିବି କ'ଣ ଜାଣିବାକୁ ଚାହୁଁଛନ୍ତି ମୋ ଠାରୁ। ୱାର୍କିଂ ଲେଡ଼ିମାନଙ୍କ ପାଇଁ ଏ ଭିଡ଼ିଓ ନିହାତି ଭାବରେ ୟୁଜଫୁଲ୍ ବୋଲି ମୋତେ ଲାଗେ, ଯେହେତୁ ମୁଁ ଯାହା ଯାହା ୟୁଜ୍ କରୁଛି ଆପଣମାନଙ୍କୁ ସେଇ ବିଷୟରେ ହିଁ କହିଛି। ଆଉ ନାଇକା ସେଲ୍ ଚାଲିଲା ବେଳେ ଆପଣମାନେ ବି କିଣିପାରନ୍ତି। ଏ ସବୁଯାକ ପ୍ରଡ଼କ୍ଟର ପ୍ରାଇସ୍ ହାର୍ଡ଼ଲି 2200 2300 ଟଙ୍କା ଥିଲା, ତେଣୁ ଆପଣମାନେ ବି ମଗାଇ ପାରିବେ। So thank you everyone for watching this video. Please subscribe to my channel and don't forget to comment and don't forget to press on the bell button. Bye, have a nice time.